ଏବେ ଆମେ ପଢ଼ିବା ବିବାହ ଦଶ ମେଳକରେ ମଣ୍ଡଳ ମେଳକ। ମଣ୍ଡଳ ମେଳକରେ କେମିତି କ'ଣ ହୁଏ ଦେଖନ୍ତୁ। ମଣ୍ଡଳ ମେଳକରେ ଆମେ ଯେଉଁ ମଣ୍ଡଳ ମେଳକ ଆମେ ପଢ଼ିବା, ମଣ୍ଡଳ ମଧ୍ୟ ଆମର ଚାରି ମଣ୍ଡଳ ଅଛି: ବାୟୁମଣ୍ଡଳ, ବାରୁଣୀ ମଣ୍ଡଳ, ଅଗ୍ନିମଣ୍ଡଳ, ମାହେନ୍ଦ୍ର ମଣ୍ଡଳ। ଏ ଚାରି ମଣ୍ଡଳ ମେଳକ ବିଚାର କରାଯାଏ। ଇଏ ମଣ୍ଡଳର ଯେଉଁ ମେଳକ ବିଚାର କରିବା ସମୟରେ ଆମେ କ'ଣ କରିବା? ବର ନକ୍ଷତ୍ର ଓ କନ୍ୟା ନକ୍ଷତ୍ରକୁ ନେବା। ମାନେ ବର ନକ୍ଷତ୍ର ଯାହା ଆସିବ, ବର ନକ୍ଷତ୍ରରେ ଆମେ କ'ଣ କରିବା? ଏ -1 କରିବା, ଇଣ୍ଟୁ 5। କନ୍ୟା ନକ୍ଷତ୍ର କ'ଣ ଲେଖା ହେଇଛି? +1 ଇଣ୍ଟୁ 5। ଯେତିକି ହେବ ତାକୁ ଆମେ 27 ଦ୍ୱାରା ଭାଗ କରିବା। ଦୁଇ ଜଣଙ୍କର ଯାହା ବର ନକ୍ଷତ୍ର ଯାହା ଭାଗଶେଷ ହେଲା, କନ୍ୟାର ଯାହା ଭାଗଶେଷ, ତାକୁ ଆମେ ଯୋଗ କରିବା। ଯୋଗକୁ ପୁଣି 5 ଦ୍ୱାରା ବିବାହ କରିବା, ସରି, ହରଣ କରିବା, ବିଭାଜ୍ୟ କରିବା। ହରଣ କରିସାରିଲା ପରେ ଯେଉଁଟା ଆସିବ ଆମେ ଦେଖିବା ସେଇ ମଣ୍ଡଳଟା ଠିକ୍ କି ନାହିଁ। ଯଦି 0 ଯଦି 1 ଆସିଲା ଭାଗଶେଷ, 5 ଦ୍ୱାରା କରିବା। ଯାହାହେଲେ ବି 5 ଦ୍ୱାରା 0 ଆସିବ, ନହେଲେ 4 ଭିତରେ ଯାହା ଆସିବ ଭାଗ କଲେ। ତ 0 କି 1 ଆସିଲା, ସେ ବାୟୁମଣ୍ଡଳ, ବାୟୁମଣ୍ଡଳ ବିବାହ ନିଷେଧ। ବାରୁଣୀ ଓକେ, 2 ଆସିଲେ, 3 ଆସିଲେ ଅଗ୍ନି, ଅଗ୍ନିମଣ୍ଡଳ ବିବାହ ନିଷେଧ। ମାହେନ୍ଦ୍ର ମଣ୍ଡଳ ଆସିଲେ ଇଏ ବି ଓକେ, ମାହେନ୍ଦ୍ର ମଣ୍ଡଳ ବିବାହ ନିଷେଧ। ମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଲି, ଆପଣ ବୁଝିପାରୁନଥିବେ ଯେମିତି ଏକ୍ଜାମ୍ପଲ୍ ନେଲି। ବର ନକ୍ଷତ୍ର କ'ଣ ହେଲା? ନହେଲେ ବର ନକ୍ଷତ୍ର ହେଲା ସ୍ୱାତି। ସ୍ୱାତି ନକ୍ଷତ୍ର ନମ୍ବର କେତେ? ଯେଉଁ 1ରୁ 27 ଯାଏଁ ଯେଉଁ ନକ୍ଷତ୍ର ଗଣନା, ସ୍ୱାତିର ହେଲା 15 ନମ୍ବର। ସ୍ୱାତି ହେଲା 15 ନମ୍ବର। 15 ଆମେ କ'ଣ କଲା? ବର ନକ୍ଷତ୍ର -1 କରିବା। ଦେଖନ୍ତୁ ଏଠି 15ରୁ ବର ନକ୍ଷତ୍ର -1, 15ରୁ -1 କେତେ ହେଲା? 14। 14କୁ ପୁଣି 5 ଦ୍ୱାରା ଗୁଣିବା। 14ରୁ 5 ଗୁଣିଲେ କେତେ ହେବ? 70। ପୁଣି ତାକୁ 27 ଦ୍ୱାରା ହରଣ କରିବା। ଦେଖିବେ, 27 ହରଣ କଲେ ଆମର କେତେ ରହିଲା? 16 ବଳିଲା। 27 ଦୁଗୁଣେ 54, 54 ହେଲା 16 ହେଲା। 16 ହେଲେ 16 ହେଇଗଲା ବରର। କନ୍ୟାର ସେମିତି ଦେଖିବା। କନ୍ୟାର ମନେକର ହେଲା ଶତଭିଷା ନକ୍ଷତ୍ର। ଶତଭିଷା ନକ୍ଷତ୍ର କେତେ? ତାର ସିରିଏଲ୍ ନମ୍ବର 24। କନ୍ୟା ନକ୍ଷତ୍ର 1 ପ୍ଲସ୍ କରିବା, ଇଣ୍ଟୁ 5 କରିବା, କେତେ ହେଲା? 24 ଏକ 25, 25 ପଞ୍ଚା 125। ପୁଣି 125 27ରେ ଭାଗ କରିବା। 27 ଚଉ 108 ହେଲେ 17 ବଳିଲା। ବରର ବଳିଥିଲା 16, କନ୍ୟାର ବଳିଲା 17। ବୁଝିପାରିଲେ ତ? ଏ ଦୁଇ ଜଣଙ୍କୁ ଆମେ କ'ଣ କରିବା? ମିଶାଇ ଦେବା। ଏଠି କ'ଣ ଲେଖିଲେ? ଦୁଇ ଜଣଙ୍କ ଭାଗଶେଷକୁ ଯୋଗ କରି 5 ଦ୍ୱାରା ଭାଗ କରିବା। ଆମେ ଦୁଇ ଜଣଙ୍କ ଭାଗଶେଷକୁ ଆମେ ଯୋଗ କରିଦେଲେ, ତେବେ ଆମେ 5 ଦ୍ୱାରା ଭାଗ କରିବା, 33 ହେଲା। 33କୁ 5 ଦ୍ୱାରା ଭାଗ କଲେ କେତେ? 500କୁ 30, 3 ବଳିଲା। 3 ବଳିଲେ 3 ହେଲା ବାରୁଣୀ। ବାରୁଣୀ ଇଏ ହେଲେ ବିବାହ ପାଇଁ ଶୁଭ। ଏଇଟା ଆପଣ ଏବେ ଆପଣ କ'ଣ ଜାଣିଲେ? ଏବେ ଆପଣ ବିବାହ ଦଶ ମେଳକ ଗଣନା, ମଣ୍ଡଳ ଗଣନା ଜାଣିଲେ। ଧନ୍ୟବାଦ ସବୁକୁ ଭିଡ଼ିଓ ଦେଖୁଥିବାରୁ।